ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରିଥାନ୍ତି। ସେମାନେ ନିଶ୍ଚିନ୍ତ ଭାବରେ ସମସ୍ତ ପାପରୁ ମୁକ୍ତ ହୋଇଥାନ୍ତି ଏବଂ ସବୁ ପାପ ମାନଙ୍କ ମଧ୍ୟରେ ଯେଉଁ ଅତି ଗର୍ହିତ ପାପ, ଯାହାକି ବ୍ରହ୍ମ ହତ୍ୟା ପାପ, ଯେଉଁ ବ୍ରହ୍ମ ହତ୍ୟା ପାପ ପାଇଁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ନିଧନ କରିଥିଲେ, ରାବଣ ରାକ୍ଷସ ହୋଇଥିଲେ ମଧ୍ୟ ସେ ହେଉଛନ୍ତି ଜଣେ ମହାପଣ୍ଡିତ ଏବଂ ଜଣେ ବିଶିଷ୍ଟ ବ୍ରାହ୍ମଣ। ତେଣୁ ସେଇ ବ୍ରାହ୍ମଣ ହତ୍ୟା ବା ବ୍ରହ୍ମ ହତ୍ୟା ତାଙ୍କଠାରେ ଲାଗିଥିଲା ଏବଂ ଯେଉଁଥିପାଇଁ କି ତାଙ୍କର ଯେଉଁ ଗୁରୁ ବାମଦେବ ଏବଂ ବଶିଷ୍ଠଙ୍କର ଆଦେଶରେ ବା ନିର୍ଦ୍ଦେଶରେ ସେହି ଉତ୍କଳ କ୍ଷେତ୍ରକୁ ଆସିକି ତାଙ୍କରି ନାମାନୁସାରେ ଶିବଙ୍କୁ ପୂଜା କରିକି, ଆରାଧନା କରିକି ଏଠାରେ ଶିବଲିଙ୍ଗ ସ୍ଥାପନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଆପଣମାନେ ଦର୍ଶନ କରୁଛନ୍ତି ରାମେଶ୍ୱର ଭାବରେ। ତେଣୁ ସେଇ ମାଉସୀ ମା ମନ୍ଦିର, ଯାହାକୁ କି ପରବର୍ତ୍ତୀ ସମୟରେ ମାଉସୀ ମା ମନ୍ଦିର ବୋଲି କୁହାଯାଉଛି, ତାହା ପ୍ରକୃତରେ ମାଉସୀ ମା ମନ୍ଦିର ନୁହଁ, ରାମେଶ୍ୱର ମନ୍ଦିର। ତେଣୁ ସେଇ ଯାହାକୁ କି ପୂର୍ବେ ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ସହିତ ଆସିଥିବା ତାଙ୍କର ଭାଇମାନେ ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ତାଙ୍କ ନାମାନୁସାରେ ମଧ୍ୟ ଦେବଙ୍କୁ ପୂଜା କରିକି ସେଠାରେ ମଧ୍ୟ ଆରାଧନା କରିଥିଲେ ଏବଂ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ଯାହାକି ରାମେଶ୍ୱର ମନ୍ଦିରର ପୂର୍ବ ଦକ୍ଷିଣ ପାର୍ଶ୍ୱରେ, ରାସ୍ତାର ଅପରି ପାର୍ଶ୍ୱରେ ତିନିଟି ମନ୍ଦିର, ଅତି ପୁରୁଣା ମନ୍ଦିର ବିଦ୍ୟମାନ ରହିଛି। ତେଣୁ ଏହି ମହାପ୍ରଭୁଙ୍କୁ ରଥରେ ବିରାଜମାନ ଅବସ୍ଥାରେ ତାଙ୍କୁ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତ ହେବା ସହିତ ଯୋଉ ଗର୍ହିତ ପାପ, ସେଇ ବ୍ରହ୍ମହତ୍ୟା ପାତକରୁ ମନୁଷ୍ୟ ବା ଶ୍ରଦ୍ଧାଳୁ ଭକ୍ତ ଯିଏ ଦର୍ଶନାର୍ଥୀ, ସେ ସେଥିରୁ ମୁକ୍ତ ହୋଇଥାନ୍ତି। ତଦାନୀଂ ଯୋ ନରଃ ପଶ୍ୟେତ୍ ଦେବଂ ଦେବୀଂ ତତୋ ପରି। ତେଣୁ ଯେଉଁ ନର ତାଙ୍କୁ ଦର୍ଶନ କରେ, ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ତାଙ୍କ ସହିତ ସମ୍ମିଶ୍ରିତ ହୋଇଯାଏ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଏହି ରଥ ମହାଖେଳାରେ ମହାପ୍ରଭୁ ତିନିବାର ରଥ ମନ୍ଦିର ପରିକ୍ରମା ସହିତ ବିଭିନ୍ନ ସାଜସଜ୍ଜାର ପଟୁଆରରେ ସେବକମାନଙ୍କ ସହିତ ଆସି ପୁଣି ରଥର ଚତୁଃପାର୍ଶ୍ୱରେ ତିନି ପରିକ୍ରମା କରିବା ସହିତ ରଥରେ ଉପବେଶନ ହୋଇସାରିଛନ୍ତି। ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ମନ୍ଦିର ସହିତ ରଥ ଉପରେ ମଧ୍ୟ ଚାଲିଛି ଏବଂ ତତ୍ସହିତ ଯେଉଁ ରଥର ଚକ, ଯେଉଁ ଚକ ଗୁଡ଼ିକ ମହାପ୍ରଭୁଙ୍କୁ ଗୋଟିଏ ସ୍ଥାନରୁ ବା ମହାଖେଳା ସ୍ଥାନରୁ ବିଜୟ ପଡ଼ିଆ ଅଭିମୁଖେ ନେଇ ଚାଲିବ, ତେଣୁ ସେ ରଥର ଏବଂ ପୂଜା
ବୈକୁଣ୍ଠ ଭାଇ, ବୈକୁଣ୍ଠ ଭାଇ, ଅଜିତ ଭାଇ ଗୋଟେ, ଅଜିତ ଭାଇ, ଅଜିତ ଭାଇ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ସେବକ ଭାଇମାନେ, ଦୁଇ ସେବକ ମାନେ ଏଇ ଯୋଉ ଚାରମାଳ ରହିଛି, ସେଇ ଚାରମାଳ ଉପରେ ଆସିଛନ୍ତି ଏବଂ ଯୋଉ ଅଶ୍ୱମାନେ ମହାପ୍ରଭୁଙ୍କର ରଥକୁ ଦୌଡ଼ାଇ ନେବେ ବା ଆଗକୁ ଆଗକୁ ଧାବମାନ କରି ନେବେ, ଯୋଉ ଚତୁରାନନ ଅର୍ଥାତ୍ ପଦ୍ମଯୋନି ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟାମକ ବ୍ରହ୍ମାଙ୍କ ନିର୍ଦ୍ଦେଶରେ, ତେଣୁ ତାରି ପ୍ରତୀକାତ୍ମକ ଭାବରେ ସେଇ ଚାରି ବେଦର ପ୍ରତୀକ ଚାରି ଘୋଡ଼ାକୁ ସେମାନେ ଯୋଚିବା ପାଇଁ ପ୍ରୟାସ କରୁଛନ୍ତି।
ଆଗରେ, ଆଗରେ।
ତତ୍ପରେ ଏହି ଚାରମାଳ ଗୁଡ଼ିକ ଖୋଲାଯିବ ଏବଂ ରଥର ଡାହୁକ ରଥ ଉପରେ ବସି ବିଭିନ୍ନ ବୋଲି ସହିତ ଦର୍ଶନାର୍ଥୀଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିଜ ଆଡ଼କୁ ନିଜ ବୋଲିରେ ଆକର୍ଷିତ କରି ସେ ନିଶ୍ଚିତ ଭାବରେ
କଣ ମାଣେ ସେବାୟତ ବିଶୁ ମହାଡ଼ ରେଡି ତ? ହର ହର ମହାଦେବ।
ଏବଂ ଏହି ରଥର ନିୟାମକ ସ୍ୱରୂପ ଏବଂ ରଥର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ବାଦ୍ୟ ସହିତ ତାକୁ ସୁଗଠିତ କରିବା ପାଇଁ ବାଦ୍ୟକାରମାନେ, ଘଣ୍ଟୁଆ ମାନେ ଏକ ସ୍ୱର, ଏକ ଲୟ ଏବଂ ଏକ ତାଳରେ ମଧ୍ୟ ଘଣ୍ଟ ବଜାଇ ବଜାଇ ମହାପ୍ରଭୁଙ୍କର ସେହି ରଥକୁ ଆଗକୁ ଆଗକୁ ନେଇ ଚାଲିବେ। ସେହି ମହାପ୍ରଭୁ ଯିଏକି ପରାତ୍ପର, ସିଏ ହେଉଛନ୍ତି ଅବ୍ୟକ୍ତ ନିର୍ଗୁଣ, ସିଏ ହେଉଛନ୍ତି ଅନିର୍ବଚନୀୟ, ଯାହାକୁ କି ପରିପ୍ରକାଶ କରାଯାଇପାରେ ନାହିଁ ବାକ୍ୟରେ। ତେଣୁ ସେହି ମହାପ୍ରଭୁ ଆଜି ରଥ ଉପରେ ଉପବେଶନ କରିଛନ୍ତି। କଠୋପନିଷଦରେ ଏହି ରଥର ବର୍ଣ୍ଣନା ପ୍ରଥମେ ଆସେ, ଯେତେବେଳେ ବେଦ ସୃଷ୍ଟି ହେଲା। ତେଣୁ ବେଦର ଯୋଉ ଉପନିଷଦ, ଯୋଉ ଚାରି ଭାଗରେ ବିଭକ୍ତ, ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ। ତେଣୁ ସେଇ ଉପନିଷଦ ଯୋଉ 108 ବା 153 ପ୍ରକାର, 53ଟି।
ଯୋଉ ଉପନିଷଦ ରହିଛନ୍ତି, ତେଣୁ କଠୋପନିଷଦରେ ରଥର ବର୍ଣ୍ଣନା ପ୍ରଥମେ ଦିଆଯାଇଛି। ସେଥିରେ କୁହାଯାଇଛି, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁଂ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ତେଣୁ ଏ ଶରୀର ହେଉଛି ଆମର ଯୋଉ ଶରୀରକୁ ରଥ ସହିତ ତୁଳନା କରାଯାଇଛି। ଏ ସମୁଦାୟ ଶରୀର ହେଉଛି ରଥ ସ୍ୱରୂପ, ଯାହାର ଅନ୍ତରାତ୍ମାରେ ରଥର ଯେପରି ରଥ ଆରୂଢ଼ ହେଇଛନ୍ତି ମହାପ୍ରଭୁ, ତେଣୁ ସେହିପରି ଭାବରେ ଆମ ଶରୀର ମଧ୍ୟରେ ଆରୂଢ଼ ହୋଇଛନ୍ତି ସେଇ ଆତ୍ମା ସ୍ୱରୂପୀ ପରମାତ୍ମା। ଆତ୍ମା ଭାବରେ ଆମ ହୃଦୟରେ ସେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେଇ ରଥକୁ, ଏଇ ଯୋଉ ଶରୀର ରୂପ ରଥକୁ ଆଗକୁ ନେବା ପାଇଁ ବୁଦ୍ଧି ମନଃ ପ୍ରଗ୍ରହମେବ ଚ। ତେଣୁ ମନ ହେଉଛି ଘୋଡ଼ା ସ୍ୱରୂପ, ଯାହାର ବୁଦ୍ଧି ହେଉଛି ଚାଳକ ବା ରଥ ଚାଳକ ବା ରଥର ସାରଥୀ। ତେଣୁ ବୁଦ୍ଧି ସାରଥୀ ହୋଇ ମନକୁ ଘୋଡ଼ା ଭାବରେ ଲଗାମ ଦେଇ ସେ ଆଗକୁ ଆଗକୁ ନବ, ଯାହାକୁ କି ସେ ସମୟର ମହର୍ଷି ଋଷିମାନେ ସେଇ ଦେହକୁ ମହାପ୍ରଭୁଙ୍କର ରଥ ସହିତ ତୁଳନା କରିଛନ୍ତି ଏବଂ ଯଦ୍ୱାରା କି ଆମେ ଆମର ରଥକୁ କିପରି ଭାବରେ ଆମର ସେଇ ସୂକ୍ଷ୍ମ ବୁଦ୍ଧି, ସେଇ ଶୁଦ୍ଧ ବୁଦ୍ଧି, ସେଇ ପ୍ରସ୍ଫୁଟିତ ଶୁଦ୍ଧ ଅବ୍ୟକ୍ତ ନିର୍ଗୁଣ ବୁଦ୍ଧି ଦ୍ୱାରା ଆମେ କିପରି ଭାବରେ ଇନ୍ଦ୍ରିୟ ସଂଯମ ସହିତ ମନକୁ ଲଗାମ ଦେଇ ଆମେ କିପରି ଭାବରେ ଆମର ରଥକୁ ଆଗକୁ ଆଗକୁ ଚଳେଇ ପାରିବା, ତାହାର ପ୍ରତୀକାତ୍ମକ ଭାବରେ ମହାପ୍ରଭୁ ତାଙ୍କର ସୂଚାଇ ଦେଉଛନ୍ତି। ଆଜି ତାଙ୍କର ଏହି ବିଜୟ ରଥ ବା ଯୋଉ ଦର୍ପ ଦଳନ ରଥ ଉପରେ ଉପବେଶନ କରି। ତେଣୁ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ସଦା ସର୍ବଦା ସେ ହେଉଛନ୍ତି ମଙ୍ଗଳମୟ, ଯୋଉଟାକୁ ନମଃ ଶିବାୟ ବୋଲି କୁହାଯାଇଛି। ନ ଅର୍ଥାତ୍ ପୃଥିବୀ ଏବଂ ବ୍ରହ୍ମା, ମ ଅର୍ଥାତ୍ ଜଳ ଏବଂ ବିଷ୍ଣୁ, ନମଃ ଶିବାୟ ଶି ଅର୍ଥ ଅଗ୍ନି ଏବଂ ମହେଶ୍ୱର, ବା ଅର୍ଥ ବାୟୁ ଏବଂ ଶଙ୍କର ଏବଂ ୟ ଅର୍ଥ ଅଗ୍ନି ଏବଂ ସଦାଶିବ ଏବଂ ଶିବ। ତେଣୁ ଓಂ ନମଃ ଶିବାୟ ଯୋଉ ପଞ୍ଚାକ୍ଷରୀ ରହିଛି, ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରୁଦ୍ର ଏବଂ ସଦାଶିବ ସମସ୍ତେ ସେଇ ପଞ୍ଚ ଅକ୍ଷରେ ରହିବା ସହିତ ଯୋଉ ପଞ୍ଚ ମହାଭୂତ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ତେଣୁ ଏ ସମସ୍ତେ ଏକାଧାରରେ ସନ୍ନିବେଶିତ ହୋଇଛନ୍ତି। ଏବଂ ଏହାର ଯୋଉ ପ୍ରିଫିକ୍ସ ବା ଆଦ୍ୟ ସର୍ବାଗ୍ରେ ଯୋଉ ଓଙ୍କାର ଶବ୍ଦ ରହିଛି, ଏକାକ୍ଷରୀ ଓଙ୍କାର ଶବ୍ଦ। ତେଣୁ ଅ, ଉ, ମ ଅନୁସ୍ୱାର ଏବଂ ବିସର୍ଗ, ଅନୁସ୍ୱାର ଏବଂ ଅର୍ଦ୍ଧ ଚନ୍ଦ୍ର ଦ୍ୱାରା ସୃଷ୍ଟି ହୋଇଛି, ଯେଉଁଥିରେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପ୍ରକୃତି ଏବଂ ପୁରୁଷ ଏକ ପ୍ରଣବରେ ଅଧିଷ୍ଠାନ କରିଥାନ୍ତି। ତେଣୁ ଓಂ ନମଃ ଶିବାୟ କହିଲେ ଏ ସମସ୍ତ ସଂସାରକୁ ମନ ମଧ୍ୟରେ ଏକୀଭୂତ କରିକି, ତେଣୁ ସେଇ ମହାପ୍ରଭୁଙ୍କ ଠାରେ, ସେଇ ଆଶ୍ରୟଦାତାଙ୍କ ଠାରେ ଆମେ ନିଜକୁ ଶରଣାପନ୍ନ କରିବା। ସ୍ୱରତେ ଯତ୍ର ଇତି ସହ ଶିବ, ଯିଏ ଶୋକ ସନ୍ତପ୍ତ ଭାବରେ ପରିଚାଳିତ ହେଉଥିବା ମନୁଷ୍ୟ ବା ଜୀବଙ୍କୁ ଯିଏ ଶରଣ ପ୍ରଦାନ, ସର୍ବଶେଷରେ ଯିଏ ସର୍ବ ଶରଣ ପ୍ରଦାନ କରେ, ସ୍ୱରତେ ଯତ୍ର ଇତି ସହ ଶିବ। ତେଣୁ ଯିଏ ସମସ୍ତଙ୍କୁ ତାପ, ପାପ ଏବଂ ଯୋଉ କଷ୍ଟରୁ, କ୍ଲେଶରୁ ଯିଏ କ୍ଲିଷ୍ଟ ହୋଇ ଯିଏ ଆଶ୍ରୟ ଖୋଜୁଥିବା ବେଳେ ଯିଏ ଆଶ୍ରୟ ପ୍ରଦାନ କରନ୍ତି, ତେଣୁ ସିଏ ହେଉଛନ୍ତି ଶିବ। ତେଣୁ ସେହି ସତ୍ୟ, ଶିବ ଏବଂ ମଙ୍ଗଳର ପ୍ରତୀକ। ତେଣୁ ସ ଅର୍ଥାତ୍ ସିଏ ହେଉଛନ୍ତି ସଦା ମଙ୍ଗଳମୟ। ସିଏ ହେଉଛନ୍ତି ଇକାର, ଯୋଉକି ସ୍ତ୍ରୀଲିଙ୍ଗ ଆକାରରେ ରହିଛନ୍ତି, ସିଏ ହେଉଛନ୍ତି ଶକ୍ତି ତ୍ରୟାତ୍ମକ। ଏବଂ ବ ଅର୍ଥାତ୍ ଯିଏ ସମସ୍ତ ପ୍ରାଣକୁ ଉଦ୍ଦୀପିତ କରନ୍ତି, ସମସ୍ତ ପ୍ରାଣକୁ ଯିଏ ପ୍ରଣିଧାନ କରିଥାନ୍ତି, ଯିଏ ଶକ୍ତି ସଞ୍ଚାର କରିଥାନ୍ତି, ସେ ହିଁ ହେଉଛନ୍ତି ଶିବ। ସିଏ ହେଉଛନ୍ତି ଶମ୍ଭୁ। ସ୍ୱୟଂ ଭବତୀ ଇତି ମନୁ ସଂହିତାରେ ତାଙ୍କୁ ସ୍ୱୟଂ ଭବତୀ, ଯିଏକି ନିଜେ ନିଜେ ସୃଷ୍ଟ ହେଉଛନ୍ତି, ତେଣୁ ତାଙ୍କୁ ହିଁ ଶମ୍ଭୁ ବୋଲି କହିଛନ୍ତି।
ବୃହଦାରଣ୍ୟକ ଉପନିଷଦରେ ଯାହାଙ୍କୁ ଅନ୍ତର୍ଯାମୀ ବୋଲି କୁହାଯାଉଛି, ଆମର ଅନ୍ତରର ଭାଷାକୁ ଯେ ବୁଝନ୍ତି, ତେଣୁ ତାଙ୍କୁ ହିଁ ଅନ୍ତର୍ଯାମୀ ବୋଲି କୁହାଯାଇଛି। ଯେଉଁକି କଠୋପନିଷଦରେ ଯାହାଙ୍କୁ ସୂକ୍ଷ୍ମାତି ସୂକ୍ଷ୍ମ ବୋଲି କୁହାଯାଇଛି, ତେଣୁ ଅତି ସୂକ୍ଷ୍ମ, ତେଣୁ ସିଏ ହେଉଛନ୍ତି ସେଇ ସୂକ୍ଷ୍ମ ବା ନିରାକାର ବା ଗୁଣାକାର ଭାବରେ ସାକାର ରୂପ ନେଇକି ଯାହାଙ୍କୁ କି ରାମ ପୂର୍ବ ତାପନ୍ୟ ଉପନିଷଦରେ ଯାହାକୁ ଚିନ୍ମୟସ୍ୟ ଅଦ୍ୱିତୀୟସ୍ୟ ନିଷ୍କଲସ୍ୟ ଅଶରୀରିଣଃ ତାଙ୍କୁ କୁହାଯାଇଛି। ଯେପରି ଭାବରେ ମହାନିର୍ବାଣ ତନ୍ତ୍ରରେ ଯାହାଙ୍କୁ କୁହାଯାଇଛି ଉପାସନା ନାମ ହିତାର୍ଥାୟ ରୂପାଣି ବିବିଧାନି ଚ କଳ୍ପିତାନି ହିତାର୍ଥାୟ ଭକ୍ତାନାମ ଅଳ୍ପ ମେଧସା। ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେତେବେଳେ ଅଳ୍ପ ବୁଦ୍ଧି ହେଇଗଲା, ଅର୍ଥାତ୍ ସତ୍ୟ ଯୁଗରୁ ଯେତେବେଳେ ତ୍ରେତା ଦ୍ୱାପର ଅର୍ଥାତ୍ କଳିରେ ଯେତେବେଳେ ମନୁଷ୍ୟ ପ୍ରବେଶ କଲା, ତେଣୁ ତାଙ୍କର ଅଳ୍ପ ବୁଦ୍ଧି ଦ୍ୱାରା ତେଣୁ ସେଇ ଯୋଉ ନିରାକାର ଭାବରେ ଯୋଉ ଶିବଲିଙ୍ଗ ରହିଛନ୍ତି, ଯାହାଙ୍କୁ କି ହରିହର ଭାବରେ ପୂଜନ କରାଯାଉଛି, ଯାହାଙ୍କୁ ଆରାଧନା କରାଯାଉଛି, ଯାହାଙ୍କୁ ସ୍ତୁତି କରାଯାଉଛି, ତେଣୁ ସେଇ ଶିବଲିଙ୍ଗ ଯାହାକୁ ଯିଏକି ଲିଙ୍ଗ ରାଜ, ଲିଙ୍ଗମାନଙ୍କ ମଧ୍ୟରେ ଅଧୀଶ୍ୱର, ଲିଙ୍ଗମାନଙ୍କ ମଧ୍ୟରେ ସମ୍ରାଟ, ଯାହାଙ୍କ ଠାରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାରତ ବର୍ଷରେ ଯେଉଁ 12ଟି ଜାଗାରେ 12ଟି ଜ୍ୟୋତିର୍ଲିଙ୍ଗଙ୍କର ସ୍ୱୟମ୍ଭୁ ହୋଇଛନ୍ତି, ତେଣୁ ଏ ସମସ୍ତ ତାଙ୍କରି ଠାରୁ ହିଁ ସୃଷ୍ଟି ହୋଇଛନ୍ତି। ସେଥିପାଇଁ ଏକାଦଶ ରୁଦ୍ର ବନ୍ଦନାରେ କୁହାଯାଇଛି ଯେ ବ୍ରହ୍ମା ବିଷ୍ଣୁ ମହେଶାନ ଦେବଦାନବ ରାକ୍ଷସ ଯସ୍ମାତ୍ ପ୍ରଜଦ୍ଗିରେ ଦେବାସ୍ତଂ ଶମ୍ଭୁଂ ତ୍ୱଂ ପ୍ରଣମାମ୍ୟହମ୍। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବ ଦାନବ ରାକ୍ଷସ ଏ ସମସ୍ତ ସବୁ କିଛି ସେଇ ପରମ ବ୍ରହ୍ମ ବା ଅନ୍ତର୍ବ୍ରହ୍ମ ବା ସେଇ ଶୂନ୍ୟ ବ୍ରହ୍ମଙ୍କ ଠାରୁ ସୃଷ୍ଟି ହୋଇଛି। ଯସ୍ମାତ୍ ପ୍ରଜଦ୍ଗିରେ ଦେବାସ୍ତଂ ଶମ୍ଭୁଂ ତ୍ୱଂ ପ୍ରଣମାମ୍ୟହମ୍। ତେଣୁ ଯାହାଙ୍କ ଜ୍ଞାନ ଦ୍ୱାରା ଏ ସବୁ କିଛି ସୃଷ୍ଟି ହୋଇଛି, ସେଇ ସ୍ୱୟଂ ଭବତୀ, ସେଇ ସ୍ୱୟଂ ନିଜ ଠାରୁ ସୃଷ୍ଟ ହୋଇଥିବା ସେଇ ଶମ୍ଭୁଙ୍କୁ ମୁଁ ପ୍ରଣାମ କରୁଛି, ଯିଏକି ବ୍ରହ୍ମା ରୂପରେ ସୃଷ୍ଟି ସର୍ଜନା କରିପାରନ୍ତି। ବ୍ରହ୍ମା ଭୂତ୍ୱା ସୃଜା ଲୋକଂ, ସେଇ ଏକାଦଶ ରୁଦ୍ର ବନ୍ଦନାରେ କୁହାଯାଇଛି ବ୍ରହ୍ମା ଭୂତ୍ୱା ସୃଜା ଲୋକଂ, ବ୍ରହ୍ମା ରୂପରେ ଯିଏ ସୃଷ୍ଟିକୁ ସର୍ଜନା କରନ୍ତି। ବିଷ୍ଣୁ ଭୂତ୍ୱା ଚ ପାଳୟନ୍, ବିଷ୍ଣୁ ରୂପରେ ଏ ସମସ୍ତ ସଂସାରକୁ ଯିଏ ପାଳନ ତାଳନ କରନ୍ତି। ରୁଦ୍ର ଭୂତ୍ୱା ହରନ ଅନ୍ତେ, ରୁଦ୍ର ରୂପରେ ଯିଏ ହରନ ଅନ୍ତେ, ଅନ୍ତ ଭାଗରେ ବା ଶେଷ ଭାଗରେ ଯିଏ ସମସ୍ତଙ୍କୁ ସଂହାର କରନ୍ତି, ତେଣୁ ସେଇ ମହାପ୍ରଭୁଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ତେଣୁ ସେଇ ମହାପ୍ରଭୁଙ୍କର ଆଜି ପବିତ୍ର ପଞ୍ଚ ଦିନବ୍ୟାପୀ ଅଶୋକାଷ୍ଟମୀ ରଥ, ସେଇ ରଥର ବର୍ତ୍ତମାନ ଆପଣମାନେ ଦେଖୁଥିବେ ଚାରି ବେଦ ସ୍ୱରୂପ ଚାରିଟି ଅଶ୍ୱ, ଶ୍ୱେତ ଏବଂ ଲୋହିତ ବର୍ଣ୍ଣର, ଏକ ଯୋଡ଼ା ଶୁଭ୍ର ଏବଂ ଏକ ଯୋଡ଼ା ଲୋହିତ ଅଶ୍ୱକୁ ନେଇ ସେଇ ସାରଥି ଭାବରେ ସୃଷ୍ଟିକର୍ତ୍ତା ଚତୁରାନନ ପଦ୍ମଯୋନି ବ୍ରହ୍ମା ତାହାଙ୍କୁ ଆଗକୁ ଆଗକୁ ନେଇ ଚାଲିବେ।
ବାପ ଝିଅ ଖାଲି ଉଠେଇବେ ବ୍ୟସ୍ତ।
ମହାପ୍ରଭୁଙ୍କର ଏଇ ଯୋଉ ରଙ୍ଗ ବେରଙ୍ଗର ବିଭିନ୍ନ ରଙ୍ଗରେ ରଙ୍ଗାୟିତ ପୁଷ୍ପ ଏବଂ ବିଭିନ୍ନ ବର୍ଣ୍ଣରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ଆକର୍ଷିତ କରୁଥିବା ଏହି ଦେଦୀପ୍ୟମାନ ପ୍ରାଜ୍ୱଲ୍ୟ ଜାଜ୍ୱଲ୍ୟମାନ ଏହି ସୁନ୍ଦର ପରିବେଷ୍ଟିତ ରଥ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆନନ୍ଦ ପରିପ୍ରକାଶ କରିବ, ସମସ୍ତଙ୍କର ମଙ୍ଗଳ କରିବ। ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ପାଦ ପଦ୍ମରେ ସେ ନିଶ୍ଚିତ ଭାବରେ ଶରଣ ଦେବା ପାଇଁ ତାଙ୍କର ଅନ୍ତରାତ୍ମାରେ ସୃଷ୍ଟ କରିବ। ପ୍ରଭୁଙ୍କର ଜୟଗାନ କରିବା। ହରିବୋଲ, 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 ହରିବୋଲ।
ଯୋଉ ସେବାକାରୀଙ୍କର ରଥ ଉପରେ ସେବା ନାହିଁ, ସେମାନେ ଓହ୍ଲେଇ ପଡନ୍ତୁ ଦୟାକରି। ଯୋଉ ସେବାକାରୀଙ୍କର ସେବା ନାହିଁ ରଥ ଉପରେ, ଦୟାକରି ଓହ୍ଲେଇ ପଡନ୍ତୁ। ଅଯଥା ରଥ ଉପରେ ଗହଳି କରନ୍ତୁ ନାହିଁ। ଚିଠା ତାଲିକା ଅନୁସାରେ ରଥରେ ରୁହନ୍ତୁ। ଯାହାର ଚିଠାରେ ନାଁ ନାହିଁ, ସେ ରଥ ଉପରେ ରୁହନ୍ତୁ ନାହିଁ। ଯୋଉ ସେବାକାରୀଙ୍କ ରଥରେ ଆଜି ସେବା ନାହିଁ, ସେମାନେ ରଥରେ ରୁହନ୍ତୁ ନାହିଁ। ପୋଲିସ ତରଫରୁ ତାଙ୍କୁ ସେଠାରୁ ବାହାର କରାଯିବ।
ପୋଲିସ ନିଜ ତରଫରୁ ବାହାର କରିଦେବି।
ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ବର୍ତ୍ତମାନ ଆମର ସେବାୟତ ବନ୍ଧୁମାନେ ସଂଯୋଗ କରୁଛନ୍ତି। ଯେଉଁ ଚାରି ଗୋଟି ଘୋଡ଼ା ରଥର ସମ୍ମୁଖ ଭାଗରେ ସଂଯୋଗ କରୁଛନ୍ତି, ଯେଉଁମାନେ ରଥକୁ ଟାଣିକିରି ନେବେ, ସେ ହେଉଛି ପ୍ରଜ୍ଞାର ପ୍ରତୀକ, ଜ୍ଞାନର ପ୍ରତୀକ, ଚାରି ବେଦର ପ୍ରତୀକ, ଋକ୍, ସାମ, ଯଜୁ, ଅଥର୍ବର ପ୍ରଜ୍ଞା ପ୍ରତିଭାର ଏହି ପ୍ରତୀକ ଅଶ୍ୱ ଲଗାଯାଉଛି। ମହାପ୍ରଭୁ ବିଜେ କରି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ରଥ ଗଡ଼ିବ। ରାମେଶ୍ୱର ମନ୍ଦିରକୁ ରଥ ଗଡ଼ି ଗଡ଼ି ଯିବ ଚାରି ଚକାରେ। ଏଇ ଚାରି ଗୋଟି ଅଶ୍ୱ, ପ୍ରଜ୍ଞାର ପ୍ରତୀକ ଅଶ୍ୱ ଟାଣି ଟାଣି ନେବେ। ସେବାୟତ ମାନେ ଲାଗି ପଡ଼ିଛନ୍ତି ତାଙ୍କର କାମରେ, ପୂଜାର ଠାକୁରଙ୍କର ମହାପ୍ରଭୁଙ୍କର କାର୍ଯ୍ୟରେ ସେବାରେ ଲାଗି ପଡ଼ିଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କର ଦାୟିତ୍ୱରେ ଲାଗି ପଡ଼ିଛନ୍ତି, ପ୍ରଭୁଙ୍କର ସେବାରେ ଲାଗିଛନ୍ତି ଏବଂ କୋଭିଡର କଟକଣା ମାର୍ଗଦର୍ଶିକା ଅନୁସାରେ ସମସ୍ତର କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉଛି। କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁ ବିଜେ କରିବେ, ତାଙ୍କର ରାମେଶ୍ୱର ପୀଠକୁ ବିଜେ କରିବେ। ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ବିଜେ କରିବେ। ସେ ତ ସମସ୍ତଙ୍କର ପିତା, ମାତା, ବନ୍ଧୁ, ସଖା ସମସ୍ତଙ୍କ।